ଅଲିମ୍ପିକ୍ସରେ ଭାରତର କ୍ୱାର୍ଟର ଫାଇନାଲ ମୁକାବିଲା ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ବସି ଟିଭି ପରଦାରେ ଗ୍ରେଟ୍ ବ୍ରିଟେନ ବିପକ୍ଷ ମ୍ୟାଚ୍ ଦେଖିବା ସହିତ ଖେଳାଳିଙ୍କୁ ଚିୟର ବି କରିଥିଲେ। ଏତିକିବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭାରତ 3-1ରେ ମ୍ୟାଚ୍ ଜିତିବା ପରେ ଖୁସି ପ୍ରକାଶ କରି ତାଳି ମାରିଥିଲେ ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସ ସେମିଫାଇନାଲକୁ ଉନ୍ନୀତ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଭାରତୀୟ ହକି ଦଳ ସହିତ ଓଡ଼ିଶା ଜଡ଼ିତ ରହିଛି। 2018ରୁ ଓଡ଼ିଶା ଭାରତୀୟ ସିନିୟର ଏବଂ ଜୁନିୟର ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ରହିଛି। ଦେଶରେ କୌଣସି କ୍ରୀଡ଼ାକୁ ପ୍ରାୟୋଜିତ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ହକି ପ୍ରତି ଓଡ଼ିଶାର ଅବଦାନ ରହିଥିବା ବେଳେ ରାଜ୍ୟର ବହୁ ଖେଳାଳି ଜାତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଭାରତୀୟ ଟିମ୍ରେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଖେଳୁଛନ୍ତି।
Congratulations, India.
Birendra Lakra ପୁରୁଷ ଟିମ୍ର ଉପ ଅଧିନାୟକ ଥିବାବେଳେ ଦୀପଗ୍ରେସ୍ ଏକା ମହିଳା ଟିମ୍ର ଅଧିନାୟିକା ଅଛନ୍ତି।
All the best for the semi-final. All of us are very proud.
ତେବେ ଯଦି ଭାରତୀୟ ଦଳ ପଦକ ଜିତିଲେ, ମୁଁ ଏଠି କହି ରଖିବାକୁ ଚାହିଁବି, ଦୀପଗ୍ରେସ୍ ଏକା ମହିଳା ଟିମ୍ର ଉପ ଅଧିନାୟିକା ରହିଛନ୍ତି। ଯଦି ଭାରତୀୟ ଦଳ ପଦକ ଜିତେ, ତେବେ କେବଳ ଦେଶ ନୁହେଁ, ଓଡ଼ିଶା ପାଇଁ ଗୌରବ ହେବ।
Congratulations, India. All the best for the semi-final. All of us are very proud of you.